ଚମ୍ପୁଆ ରେଞ୍ଜ ଅଞ୍ଚଳରେ 10 ଟିକିଆ ହାତୀପଲଙ୍କ ଉପଦ୍ରବ, ନଷ୍ଟ କଲେ ବ୍ୟାପକ ତରଭୁଜ ଚାଷ। ଗତକାଲି ରାତିରେ 10 ଟିକିଆ ହାତୀପଲ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଲକ୍ଷ୍ମୀପଶି ଗାଁରେ ପଶି 10 ଏକର ତରଭୁଜ ଚାଷ ନଷ୍ଟ କରିଛନ୍ତି। ଏଠାରେ ଚାଷୀମାନେ ତରଭୁଜ ଚାଷ କରିଥିବା ବେଳେ 10 ଟିକିଆ ହାତୀପଲ ତରଭୁଜ ଖାଇବା ସହ ଜମିରେ ପାଦରେ ଦଳି ବ୍ୟାପକ ତରଭୁଜ ଫସଲ ନଷ୍ଟ କରିଛନ୍ତି। ଏଥର ତରଭୁଜ ଭଲ ଫସଲ ଉତ୍ପାଦନ ଲକ୍ଷ୍ୟ ରଖିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଖବର ପାଇ ବନ ବିଭାଗ ହାତୀପଲକୁ କାଟୁଳିକଣା ଜଙ୍ଗଲକୁ ଘଉଡ଼ାଇ ଦେଇଛନ୍ତି। ହାତୀପଲ ନଷ୍ଟ କରିଥିବା ଫସଲର କ୍ଷତିପୂରଣ ଦାବି କରିଛନ୍ତି ଚାଷୀମାନେ।
ଆଜ୍ଞା, ଏଠି ରୁମ୍ରେ ଶୋଇଥିଲୁ ବେଳକୁ କେତେବେଳେ ବାଇଚାନ୍ସ ପଳେଇ ଆସିଲେ ହାତୀ। 10ଟା ପଳେଇ ଆସିକିନି ପୁରା ନିର୍ଛତ୍ର କରିକିନି ମାଡ଼ିକିନି ପୁରା ଗୁଣ୍ଡା କରିଦେଲା ଆଜ୍ଞା।
କେତେ ତରଭୁଜ ନଷ୍ଟ କରିଛି?
ଦୁଇ ଗାଡ଼ି ଆଜ୍ଞା, ପିକଅପ୍ରେ ଦୁଇ ଗାଡ଼ି ପାଖାପାଖି।
ଫରେଷ୍ଟ ବାଲା?
ଫରେଷ୍ଟର ବାଲା ଆସିଥିଲେ ଆଜ୍ଞା, ଦେଖି ଦୁଖାକିନି ଖେଦି।
କାଲି ରାତି ମୁଁ ଲକ୍ଷ୍ମୀପୋଷିରେ ତରଭୁଜ ଚାଷ କରିଛି। ଲକ୍ଷ୍ମୀପୋଷିରେ ତରଭୁଜ ଚାଷ କରିଛି। ରାତି 3ଟା ବେଳକୁ ହାତୀ ଦଳଟା ଆସିଲେ, 10ଟା ହାତୀ ଆସିଲେ, ତ ତରଭୁଜ ଗୁଡ଼ାକ ପୁରା ରହିକି ଖାଇଦେଲେ ସବୁତକ।
କେତେ ନଷ୍ଟ ହେଇଛି?
ଯାହାହେଲେ ବି ନଷ୍ଟ ହେଇଛି। ମୁଁ ସାବିତ୍ରୀ ଓଷା ପାଇଁ ରଖିଦେଲି, ପିକଅପ୍ରେ ଦୁଇ ପିକଅପ୍ ଖଣ୍ଡେ ହେଇଥାନ୍ତା।
ସବୁ ନଷ୍ଟ ମାଡ଼ି?
ସବୁ ମାଡ଼ିକି ଖାଇକି ସବୁ ନଷ୍ଟ କରିଦେଲେ।
ଫରେଷ୍ଟ ବାଲା?
ଫରେଷ୍ଟର ଆସିଲେ, ରହିଲେ ଅଧଘଣ୍ଟା, ସେ ଦେଖିକି ଗଲେ ଭାରି ଆଉ।
ବ୍ୟୁରୋ ରିପୋର୍ଟ ସହ ବଡ଼ବିଲିରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।